Good evening. Blogger queen ଲକିର ଗୋଟେ ଇଭିନିଂ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଲା 7:30। ମୁଁ ବାହାରିଲି ଏବେ ମାର୍କେଟ ଯିବା ପାଇଁ। ମାର୍କେଟ ଯାଇକି ମୁଁ ଯେଉଁ ଦୋକାନରୁ ରାସନ ଆଣୁଛି, ସେଇ ଦୋକାନକୁ ଆପଣମାନଙ୍କୁ ନେଇକି ଯାଉଛି। ଆଉ ସେଇଠୁ ମୁଁ ଗହମ ଆଣିବା ପାଇଁ ଯାଉଛି। ଗହମ ସକାଳୁ ସକାଳୁ ଆଙ୍କେ ରୁଟି ଖାଆନ୍ତି, ରୁଟି ଖାଆନ୍ତି ନୁହଁ, ଯେଉଁଦିନ ଲଞ୍ଚ ବକ୍ସ ନେଇକି ଯିବେ, ଲଞ୍ଚ ବକ୍ସରେ ରୁଟି ଆଉ କ'ଣ ଟିକେ ତରକାରୀ ନେଇକି ଯାଆନ୍ତି। ତ ମୁଁ ଗାଁକୁ ପଳେଇଥିଲି ଆଉ ଯେତିକି ଅଳ୍ପ ଟିକେ ଗହମ ଚୁନା ଥିଲା, ସେତିକି ବି ଖରାପ ହେଇଯାଇଛି। ତ ମୁଁ ଏବେ ଯାଉଛି ଗହମ କିଣିବି ଆଉ ଯେଉଁଠି ଚୁନା ବନା ହେଉଛି ସେଇଠି ଦେଇକି ଆସିବି।
चना दाल, पानी कितना? 2 लीटर। चाय पे चावल पानी कितना?
वीडियो बना रही।
ये तो प्रैंक कर रहे हैं हमारे साथ।
चावल कितना है?
प्रैंक कर रही हूँ, वीडियो बना रही हूँ तो प्रैंक कर रही हूँ।
नहीं, काय का वीडियो बना रहे हो? 60, 120 रुपया।
यहाँ पास में जितने लोग हैं, इधर आएंगे, वीडियो डालेगी तो।
यूट्यूब पे डालो, यूट्यूब पे।
हाँ, सही बोले। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଯେଉଁ ଦୋକାନରୁ ଅଟା ଆଣୁଛି, ସରି, ଗହମ ଆଣୁଛି, ସେ ଦୋକାନ ବି ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁଠି ମୁଁ ଅଟା ବନଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇଲି। ଆଉ ସେ ଭାଇ ଜଣକ ପୁରା ଅଟାରେ ଜୁଡ଼ୁବୁଡ଼ୁ ହେଇଯାଇଥାଉଛନ୍ତି। ଏବେ ମୁଁ ତାକୁ କଲ୍ କରିଥିଲି, ତାଙ୍କେ କହୁଥିଲେ ଯେ ରାତିରେ ଚିକେନଟା ମୁଁ ରୋଷେଇ କରିବି। ତ ମୁଁ ଏବେ ଫୋନ୍ କଲି, କହିଲି ଚିକେନ ରୋଷେଇ କରିବ ପୁରା, ଜଲ୍ଦି ଆସ। କହୁଛନ୍ତି ନାଇଁ ନାଇଁ, ଟିକେ କାମ ଅଛି, ଲେଟ୍ ହେବ। ମୁଁ କହିଲି ଲେଟ୍ ହେଲେ ମୁଁ ପୋଟଳ ଆଳୁ ଭାଜି ଦେଉଛି ଆଉ ତୁମେ ଯେତେବେଳେ ଆସିବ ଆସ, ଭାତ ଡାଲି ବନେଇଦେବି। ଆଉ ମୁଁ ଇଭିନିଂରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବିନି ଭାବୁଥିଲି, କିନ୍ତୁ ଏଥିପାଇଁ କଲି, ତାଙ୍କେ ଆଜି ଚିକେନ୍ ତରକାରୀଟା ବନେଇବେ ତ ମୁଁ ଟିକେ ବ୍ଲଗ୍ କରିବି ବୋଲି କଲି, କିନ୍ତୁ ତାଙ୍କେ କରିବେନି ଚିକେନ୍ ତରକାରୀ। ଆଉ ଏବେ ମୋ ଦିଅର ଡ୍ୟୁଟିରୁ ଆସିଗଲେଣି, ତାଙ୍କେ ଗାଧଉଛନ୍ତି। କଲ୍ କରିଥିଲି, ତାଙ୍କେ ଏବେ ଘଣ୍ଟାଟି ଲାଗିବ ତାଙ୍କେ ଆସିବା ପାଇଁ। ତ ସେ ଭିତରେ ମୁଁ ଭାତ, ଡାଲି, ପୋଟଳ ଆଳୁ ଭଜା କରିଦିଏ। ତାଙ୍କର ହାତରୁ ଚିକେନ୍ ଖାଇବାର ଭାଗ୍ୟ ମୋର ନାହିଁ ଆଜି। ଆଉଥରେ କେବେ ରୋଷେଇ କଲେ ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ ସେଥିରେ କ'ଣ ଅଛି ନା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଛି ପୋଟଳ ଆଳୁ ଭଜା, ଏଇଟା ଚିଙ୍ଗୁଡ଼ି ଆଳୁ ତରକାରୀ ଖରାବେଳର, ଏଇଟା ଆମ୍ବ, ଗୁଡ଼ ଆମ୍ବ। ଆଉ ସେ ଖାଉଛନ୍ତି ପଖାଳ ଭାତ ରାତିରେ। ଟିକେ ୟା ଟିକେ ଦେଖ, ହାଇ କରିଦିଅ, ହାଇ। ଇଏ ହେଉଛନ୍ତି ଆମ ସାନ ଦିଅର। ତାଙ୍କୁ ଦରକାର ଗୋଟେ, କେବଳ ଗୋଟେ ତରକାରୀ ଦରକାର। ତ କହୁଛନ୍ତି ଏତେ ଯାହା ମୁଁ ଖାଇନି, କୁଡ଼ା ହେଲେ ଗୋଟେ ଖାଇବି। ତ ସେଇଟା ଏକା ଖାଉଛନ୍ତି ଚିଙ୍ଗୁଡ଼ି ତରକାରୀଟା। ଆଉ ଏ ଦୁଇଟା ଖାଲି ଶୋ ପିସ୍ ଦେଖିବା ପାଇଁ ରଖାହେଇଛି। ତାଙ୍କେ ଇୟରଫୋନ୍ ମାରିଛନ୍ତି ତ ଶୁଭୁନି ତାଙ୍କୁ କିଛି। ଶୁଭୁନି ନା ଟିକେ? ଏ ଟିକେ, ଓଇ ଏ କାଲା, ଏ ଫୁଲକା, ଓଇ ବୁଢ଼ା, କିଛି ଶୁଭୁନି ତାଙ୍କୁ। ଏଇ ଓଇ ଏଇ ଓଇ ଓଇ। ଶୁଭୁନି କିଏ ତମକୁ? କାଲା, ଶୁଭୁନି ତମକୁ? ହଁ, ହଉ, ଖାଅ ଖାଅ। ବାଇ କହିକି ତ ଯାଅ।
ନା, ହାଇ କହିବି, ବାଏ କହିବି।
ବାଇ କହିଦିଅ ସମସ୍ତଙ୍କୁ।
ବାଏ କଲା କେବେ ଆସିବିନି, ହାଇ କଲା କେବେ ଆସିବି।
ଓହୋ, ହେଲେ ହାଇ କା କରୁଛ ଖାଲି। ବାଏ କଲେ ତାଙ୍କେ ଆଉ କେବେ ଆସିବେନି, ହାଇ କଲେ ମୁଁ ଆଉ ଥରେ ଆସିବି କହିକି ଗଲେ। ତ ସମସ୍ତଙ୍କୁ ହାଇ ଜଣେଇଦେଲେ ଆଉ ଥରେ ବ୍ଲଗ୍ରେ ଆସିବେ ବୋଧେ। ଆଜି ଆସିବେନି ଆଉ ଏବେ ତ ହେଇଗଲାଣି 10ଟା। ଏବେ ଖାଇକି ଗଲେ ତାଙ୍କେ। ଆଙ୍କେ ଆହୁରି ଡ୍ୟୁଟିରୁ ଆସିନାହାନ୍ତି। ଦେଖୁଛନ୍ତି ତାଙ୍କର ଖାଇବା, ପିଆଜ ପଖାଳ ଭାତ ଖାଇଲେ, ପାଟି କରିବାରୁ ଚିଙ୍ଗୁଡ଼ି ତରକାରୀଟା ଖାଇଲେ, ଆଉ ଭଜା, ଆମ୍ବ ସବୁ ଯେମିତି ସେମିତି ଅଛି। ଏବେ ଆଙ୍କେ ଆଣିଛନ୍ତି ଚିକେନ୍ ପକୋଡ଼ା ଆଉ ଏଗ୍ ରୋଲ୍। ମୋ ପାଇଁ ନା ଏଇଟା? ଏଇଟା ମୋ ପାଇଁ, ଏଇଟା ତାଙ୍କ ପାଇଁ।
ଥଣ୍ଡା ହେଇଗଲା ନା ନାଇଁ?
ନାଇଁ, ଗରମ ଅଛି।
ଏବେ ତ ତମର ଆଉ ଲକି ସେଣ୍ଟର ଗଲି, ସେଟା ପଇସା ଗଲି ଚିକେନ କାଟା।
ହୁଁ।
ଗଲି ବୋଲେ।
ସେ ଦୋକାନଟା ବନ୍ଦ ଅଛି ନା?
ଖୋଲା ହେଇଲା।
ଖୋଲା ହେଲା। ମୁଁ ସେଦିନ ଯାଇଥିଲି, ବନ୍ଦ ଥିଲା। ତମେ ଖାଇଲ? ହୁଁ।
ଗୋଟେ ଖାଇଲି। 10ଟା ହେଇନି ବାବରେ।
10ଟା ହେଇଗଲା।
ହଁ, ତ ଆମର ଗୋଟେ ଟିକେ ଫାଷ୍ଟ 12 ହେଲା।
10ଟା 15 ହେଲାଣି। ଫ୍ରେଣ୍ଡସ୍, ମୁଁ କାଲି ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି, କାହିଁକି ନା ଆପଣମାନେ ଜାଣିଛନ୍ତି ମୋ ହଜବେଣ୍ଡ ବେଳେବେଳେ କ୍ୟାମେରା ସାମ୍ନାରେ ଆସି କିଛି କୁହନ୍ତି ନାଇଁ, ତ ବେଳେବେଳେ ରାଗି ବି ଯାଆନ୍ତି। ତ ମୁଁ ତାଙ୍କ ସାମ୍ନାରେ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ କ୍ୟାମେରାଟା ଷ୍ଟାର୍ଟ କରିବି, ସେଇଟା ମୁଁ ଜରୁରୀ ମନେ କଲିନି। ଆଉ ଆପଣମାନେ ଜାଣିଥିଲେ ମୁଁ କାଲି ଗହମ ଦେଇଥିଲି ପେଶିବା ପାଇଁ, ସେଇଟା ବି ମୁଁ ଭୁଲି ଯାଇଛି ଆଣିବା ପାଇଁ। ପୁଣି ଆଜି ସନ୍ଧ୍ୟାରେ ସେ ସନ୍ଧ୍ୟାବେଳେ ଖୋଲେ, ତ ସନ୍ଧ୍ୟାବେଳେ ଯାଇକି ମୁଁ ନେଇକି ଆସିବି। ଆଉ ତାଙ୍କେ ଆଣିଥିଲେ ଚିକେନ୍ ପକୋଡ଼ା ଆଉ ରୋଲ୍, ସେଇଟା ମୁଁ ଖାଇଲୁ। ଆଉ ତାପରେ ଶୋଇପଡ଼ିଲୁ। ଆଉ ସକାଳୁ ଉଠିକି ମୁଁ ବାସନ ଫାସନ ମାଜିଲି, ଆଉ କାଲି ଆଉ କିଛି କାମ କରିନି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ ବହୁତ ଜଲ୍ଦି। ଏଇଟା ଏଣ୍ଡ କରୁ କରୁ ମୁଁ ଆଉ ଥରେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ତ ରହୁଛି, ବାଏ ବାଏ।